ଆଜିର ଛନ୍ଦ ବା ବୃତ୍ତର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆଜି ସାହିତ୍ୟ ସାଗର ତମକୁ ଆଜି ସାହିତ୍ୟ ସାଗରର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା କଳହଂସ କେଦାର ଛନ୍ଦ ବା ବୃତ୍ତ ସମ୍ପର୍କରେ। ଆଜିର ପ୍ରସଙ୍ଗ କଳହଂସ କେଦାର ଛନ୍ଦ ବା ବୃତ୍ତ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆସି ଜାଣିବା ଏହି ଛନ୍ଦଟି କେତେ ପାଦରେ ଗୋଟିଏ ପଦ ହୁଏ ବା କେତେ ଧାଡ଼ିରେ ଗୋଟିଏ ପଦ ହୁଏ। ଏହି କ୍ଷେତ୍ରରେ ଆମେ ଜାଣିବା ଯେ ଚାରି ପାଦରେ ଏକ ପଦ ହୁଏ। ଏହି ଛନ୍ଦରେ ଚାରି ପାଦରେ ଏକ ପଦ ହୁଏ। ଦେଖ, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ଆମେ ଉଦାହରଣଟି କୋଉଠି ନେଇଛେ? ପଦ୍ମ କବିତା, ମଧୁସୂଦନ ରାଉତ କବିତାର ଆମେ ଉଦାହରଣଟି ନେଇଛେ ଏବଂ ଏଇ ଉଦାହରଣ ଭିତରେ ଆମେ ଦେଖିଲେ ଚାରୋଟି ପାଦ ଅଛି ଏବଂ ପ୍ରତି ପାଦର ଅକ୍ଷର ସଂଖ୍ୟା 12। ପ୍ରତି ପାଦର ଅକ୍ଷର ସଂଖ୍ୟା 12 ମନେ ରହିଲା। ପ୍ରତି ପାଦର ଅକ୍ଷର ସଂଖ୍ୟା 12ଟି ଗଣିଦେବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ଅର୍ଥାৎ ପ୍ରତିଟି ପାଦର ଅକ୍ଷର ସଂଖ୍ୟା 12 ଏବଂ ପ୍ରତି ପାଦ ସପ୍ତମ ଓ ଶେଷ ଅକ୍ଷରେ ଯତିପାତ ପଡ଼େ। ପ୍ରତି ପାଦର ସପ୍ତମ ଶେଷ, ସପ୍ତମ ଶେଷ, ସପ୍ତମ ଶେଷ, ସପ୍ତମ ଶେଷ, ଅର୍ଥାତ୍ ସପ୍ତମ ଓ ଶେଷ ଅକ୍ଷରେ ଏହାର ଯତିପାତ ପଡ଼େ। ଉଦାହରଣ ଦେଖ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଯଦି ଏହାକୁ ଗାୟନ ଦୃଷ୍ଟିରୁ ବା ଛନ୍ଦ ଦୃଷ୍ଟିରୁ ଆବୃତ୍ତି କରିଦିଆଯାଏ, ତାହେଲେ କ'ଣ ହେବ? ଦେଖ, ଢଳ ଢଳ ସୁନୀଳ ଯତିପାତ, ସରସୀ ଜଳ ଯତିପାତ, ଢଳ ଢଳ ଶ୍ୟାମଳ ପୁଣି ସପ୍ତମ ଅକ୍ଷରରେ ଆସିଲା, ଢଳ ଢଳ ଶ୍ୟାମଳ ଯତିପାତ ପଡ଼ିଲା ଏବଂ ନଳିନୀ ଦଳ ପୁଣି ଯତିପାତ ପଡ଼ିଲା। ଅର୍ଥାତ୍ ସପ୍ତମ ଓ ଶେଷ ଅକ୍ଷରରେ ଆମେ ଯତିପାତ କ୍ରମ ଜାଣିଛି। ତୃତୀୟ ପଦ ବସ, କାରଣ ଆମେ ଇଏ ପ୍ରଥମ ପାଦ, ଇଏ ଦ୍ୱିତୀୟ ପାଦ, ଇଏ ତୃତୀୟ, ଇଏ ଚତୁର୍ଥ ପାଦ। କ'ଣ କ'ଣ ଜାଣିଲେ ଆମେ ଯେ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ, ଏ ଚାରିଟି ପାଦକୁ ନେଇ ଗୋଟିଏ ପଦ। ଚାରିଟା ପାଦକୁ ନେଇକି କ'ଣ ତିଆରି ହେଇଛି ନା ଗୋଟିଏ ପଦ। ଆମେ ସାରାଂଶରେ କ'ଣ ବୁଝିଲେ ଏଠି ନା କଳହଂସ କେଦାର ଛନ୍ଦଟି ଚାରି ପାଦରେ ଏକ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା 12, ଏହାର ପ୍ରତି ସପ୍ତମ ଏବଂ ଶେଷ ଅକ୍ଷରେ ଯତିପାତ ପଡ଼େ, ସପ୍ତମ ଓ ଶେଷ ଅକ୍ଷର ଯତିପାତ ପଡ଼େ। ତାହେଲେ ଆଜି ଆମେ କ'ଣ ବୁଝିଲେ? କଳହଂସ କେଦାର ଛନ୍ଦ ସମ୍ପର୍କରେ ଆମେ ଆଲୋଚନା କଲେ। ମୁଁ ତୁମକୁ କହିଛି, ଗାୟକମାନେ କ'ଣ କରନ୍ତି ନା ଏଇ ଛନ୍ଦ ନିୟମ ଅନୁସାରେ ଛନ୍ଦକୁ ଆଧାର କରି ସେମାନେ ଏହାକୁ ଗାଇଥାନ୍ତି। ଫଳତଃ ଆମକୁ ଏହା ଶ୍ରୁତି ମଧୁର ହୁଏ। କେମିତି ଦେଖ, ଯଦି ଆମେ ଗାଇବା, ପ୍ରଥମରୁ ମୁଁ ସୂଚନା ଦେଉଛି ଯେ ମୁଁ କୌଣସି ଗାୟକ ନୁହଁ, ତଥାପି ଯଦି ତୁମେ ଗାଉଛ ତାକୁ କେମିତି ଗାଇପାରିବ? ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଅର୍ଥାତ୍ ସୁର, ଲୟ, ତାଳ ଦେଇ ତୁମେ ସୁନ୍ଦର ଭାବରେ ଗାନ କରିପାରିବ। ତେଣୁ ଛନ୍ଦକୁ ଶିଖିବା ଆବଶ୍ୟକ, ଛନ୍ଦ ସମ୍ପର୍କରେ ଜାଣିବା ଆବଶ୍ୟକ। ବିନା ଛନ୍ଦରେ ଯଦି ଆମେ କୌଣସି ସଙ୍ଗୀତ ପ୍ରଦାନ କରିବା, ତାହେଲେ ତାହା ବେତାଳିଆ ସଙ୍ଗୀତ ରୂପରେ ପରିଚିତ ହୁଏ ଏବଂ ଲୋକ ହସାଇବାକୁ ପଡ଼େ। ଆଶା କରୁଛି ଆଜିର ପ୍ରସଙ୍ଗ କି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଏହି ପ୍ରକାର ଭାବରେ ତୁମେ ଛନ୍ଦଟିକୁ, କଳହଂସ କେଦାର ଛନ୍ଦଟିକୁ ନିଶ୍ଚୟ ମନେ ରଖିବ। ଆଗାମୀ ଅଧ୍ୟାୟରେ ଆମେ ଆଉ ଏକ ଛନ୍ଦ ସମ୍ପର୍କରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ହେଉଛି ସମସ୍ତଙ୍କୁ ଧନ୍ୟବାଦ।